ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ପରିବାର ମଧ୍ୟକୁ ଆସେ, ଯେଉଁ ସମୟରେ ଏବେ ପରିବାରର ବୋଝ ଯାହା ଉପରେ ପଡ଼ିଥାଏ, ସିଏ ବି ସମସ୍ତ ବୋଝ ମୁଣ୍ଡେଇବା ପାଇଁ ଆଗକୁ ଆସିଥାଏ। କାଶୀନଗର ସହରର 12 ନମ୍ବର ୱାର୍ଡ଼ର ଜୟନ୍ତୀ ଉପରେ ଏପରି ଏକ ବୋଝ ପଡ଼ିଥିଲା। ଶ୍ୱଶୁର ଚାଲିଗଲା ପରେ ଘରେ ଆଉ ପୁରୁଷ ଲୋକ କେହି ନାହାନ୍ତି। ଶେଷକ୍ରିୟା କରିବା ପାଇଁ ବାଧ୍ୟ ହୋଇ ଆଗକୁ ବଢ଼ିଥିଲେ ଜୟନ୍ତୀ। ଯେତେବେଳେ ଶ୍ୱଶୁରଙ୍କର ଶେଷକ୍ରିୟା ସମ୍ପନ୍ନ କରିବା ପାଇଁ, ଶବ ସତ୍କାର କରିବା ପାଇଁ ଶ୍ମଶାନକୁ ଗଲେ, ଆଲୋଚନା ହେଲା ଯେ କିଏ ମୁଖାଗ୍ନି ଦେବେ। ସେହି ସମୟରେ ଝିଅ, ଘରର ବୋହୂ ଜୟନ୍ତୀ ନାୟକ, ସେ ବାଧ୍ୟ ହୋଇ ଆଗକୁ ବଢ଼ିଲେ ତାଙ୍କୁ ମୁଖାଗ୍ନି ଦେବା ପାଇଁ। ତେବେ ସମାଜରେ ଯେ ନାରୀ କ'ଣ ନ କରିପାରେ, ସବୁକିଛି କରିବା ପାଇଁ ସକ୍ଷମ, ଏ ଏକ ଆଦର୍ଶ ଦେଖାଇଛନ୍ତି ଜୟନ୍ତୀ। ଆସନ୍ତୁ ଆମେ ସିଧାସଳଖ ଜୟନ୍ତୀ ସହିତ ଆଲୋଚନା କରିବା, କ'ଣ ସେ ଅନୁଭୂତି ଥିଲା, କାହିଁକି ସେ ମୁଖାଗ୍ନି ଦେବା ପାଇଁ ପ୍ରସ୍ତୁତ ହୋଇକି ଆଗକୁ ଆସିଲେ। ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କ'ଣ ରହିଥିଲା ଆପଣଙ୍କର ସେଇ ଯେଉଁ ମୁହୂର୍ତ୍ତଟା, କାହିଁକି ଆପଣ ନିଜେ ନିଜେ ମୁଖାଗ୍ନି ଦେବା ପାଇଁ ଆଗକୁ ବଢ଼ିଲେ?
ମୋ ଶ୍ୱଶୁର ରବିବାର ଦିନ ହାର୍ଟ ହାଲିଆରେ ମରିଯାଇଥିଲେ। ତ ସେଇ ସମୟରେ ଘରେ ବି କେହି ବି ତାଙ୍କର ପିଲାମାନେ ନଥିଲେ। ତାଙ୍କ ତିରୁପତିରେ ଥିଲେ, ଦୁଇଟା ଝିଅ ତିରୁପତିରେ ଥିଲେ, ପୁଅ ବି ହାଇଦ୍ରାବାଦରେ ଥିଲା। ସେ ଟାଇମ୍ରେ ତାଙ୍କ ଆସିବାର ବି ଲେଟ୍ ହେଲା। ସେଥି କାରଣରୁ ଘରର ବୋହୂକୁ ଝିଅ ବୋଲି ତାଙ୍କୁ ଦେଖୁଥିଲେ। ତ ଘରେ ପୁଅ ନଥିବା କାରଣରୁ ଗୋଟେ ଝିଅ ହିସାବରେ ତାଙ୍କୁ ମୁଁ ମୁଖାଗ୍ନି ଦେବାକୁ ବାଧ୍ୟ ହେଇଥିଲି।
ଦେଖନ୍ତୁ, ସମାଜରେ ବିଶେଷତଃ ନାରୀମାନେ ଏଭଳି କାମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ଯେତେବେଳେ ବୋଝ ଆପଣଙ୍କ ଉପରେ ଥିଲା ଯେ ପରିବାର ପ୍ରତିପୋଷଣ କରିବାର, ପରିବାରକୁ ମେଣ୍ଟେନାନ୍ସ କରିବାର ବୋଝ ଥିଲା, କାରଣ ଶ୍ୱଶୁର ଯେତେବେଳେ ବୃଦ୍ଧ ବୟସ୍କ ଏବଂ ଘରେ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ, କିନ୍ତୁ ସମସ୍ତେ ବାହାରେ ଥିଲେ। ଦୁଇଟି ଝିଅ ତିରୁପତିରେ ଥିଲେ, ପୁଅ ଯାହା ହାଇଦ୍ରାବାଦରେ ଥିଲେ। ଯେତେବେଳେ ତାଙ୍କର ହଠାତ୍ ସେ ଚାଲିଗଲେ, ସେତେବେଳେ ତାଙ୍କ ପାଖରେ ତାଙ୍କର ନିଜ ପୁଅ ଝିଅ କେହି ନଥିଲେ। ସେ ସମୟରେ ବୋହୂ ପୁଅର କାମ ବି କରିବା ପାଇଁ ଆଗକୁ ଆସିଲେ। ନିଶ୍ଚିତ ଭାବେ ଏ ନେଇକି ସମାଜରେ ମଧ୍ୟ ଗୋଟେ ପ୍ରେରଣାର ବାର୍ତ୍ତା ଯାଉଛି। ଆପଣ କ'ଣ କହିବେ ଅନ୍ୟମାନଙ୍କ ପାଇଁ?
କେଉଁ ଝିଅ ବି ହଉ, ଘରର ଗୋଟେ ବୋହୂ ହିସାବରେ ଯଦି ଘରର ପରିସ୍ଥିତିକୁ ଦେଖିକି, ସେ ପରିସ୍ଥିତିରେ କ'ଣ ଅଛି ସେଇଟାକୁ ଦେଖିକି ଗୋଟେ ବୋହୂ କ'ଣ କରିବା ଦରକାର, ସେଇଟା ସେ ଟାଇମ୍ରେ କରିବାକୁ ନିହାତି ଦରକାର। ସେଇଟା କ'ଣ ପରିବାର ବିଷୟରେ ହଉ କି ବାହାର ବିଷୟରେ ହଉ, କେଉଁ ବିଷୟରେ ବି ବୋହୂକୁ ଘରେ ଝିଅ ଯଦି ମର୍ଯ୍ୟାଦା ଦେଇଥାଏ, ସେ କେଉଁ କାମ ବି କରିବାକୁ ବାଧ୍ୟ ହୋଇଥାଏ। ତ ମୋ ଶ୍ୱଶୁରକୁ ମୁଁ ମୁଖାଗ୍ନି ଦେଇକି ମୋ ନିଜକୁ ମୁଁ ଗର୍ବ ବୋଲି ଭାବୁଛି।
ନିଶ୍ଚିତ ଭାବେ ଶ୍ୱଶୁରଙ୍କୁ ମୁଖାଗ୍ନି କରି ସେ ନିଜେ ଗର୍ବିତ ଅଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ବାପା ମା ଘର ଛାଡ଼ି ଜଣେ ଝିଅ ଶାଶୁ ଶ୍ୱଶୁରଙ୍କ ଘରକୁ ଆସେ, ସେତେବେଳେ ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ବୋଲି ସେ ଗ୍ରହଣ କରିନିଏ ଏବଂ ଯେଉଁ ଘରେ ଶାଶୁ ଶ୍ୱଶୁର ନିଜ ବୋହୂକୁ ସେ ଏଭଳି ସ୍ନେହ ଦିଅନ୍ତି, ଯାହା ଜୟନ୍ତୀ କହୁଥିଲେ ଯେ ବାପା ମା ଠାରୁ ଅଧିକ ସ୍ନେହ କରିବା ଯୋଗୁଁ ଆଜି ମୁଁ ତାଙ୍କୁ ମୁଖାଗ୍ନି ଦେବା ପାଇଁ ବି ଆଗକୁ ଆସିଲି। ନିଶ୍ଚିତ ଭାବେ ଏହା ଏକ ସମାଜ ପାଇଁ ଗୋଟେ ଶୁଭ ବାର୍ତ୍ତା ଯୋଗାଉଛି।